ସ୍ବାଧିନତାର ୭୭ ବର୍ଷ ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଦୀନ କାଟୁଛନ୍ତି। ଗାଁକୁ ସବୁଦିନିଆ ରାସ୍ତା ନାହିଁ। ବର୍ଷା ଋତୁ ୪ ମାସ କଥା ନ କହିଲେ ଭଲ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ରୋଗୀ ଓ ଗର୍ଭବତୀଙ୍କ କଥା ଛାଡ଼। ଏଭଳି ସ୍ଥିତିରେ ଜୀବନ କଟାଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ବଡ଼ଖମଣ ବାସିନ୍ଦା।
ଜିଇଁବା ପାଇଁ ସଂଘର୍ଷ। ଭରା ନଦୀକୁ ନାହିଁ ଖାତିର। ଦେଖନ୍ତୁ ଏହି ଭିଜୁଆଲ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ନେବା ପାଇଁ ଲୋକଙ୍କୁ ଭରା ନଈ ପାର ହେବାକୁ ପଡୁଛି। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଜର ପେଟ ପାଇଁ ଛାତିଏ ପାଣିରେ ଚାଉଳ ନେବା ପାଇଁ ଜୀବନକୁ ବାଜିରେ ଲଗାଇଥାନ୍ତି। କିଏ କାନ୍ଧରେ ବୋହି ତ ଆଉ କିଏ ମୁଣ୍ଡରେ ଚାଉଳ ବସ୍ତା ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ବଡ଼ଖମଣ ଗାଁରେ ଦୁଇଟି ସାହିରେ 150ରୁ ଉର୍ଦ୍ଧ୍ୱ ପରିବାରଙ୍କ ସ୍ଥିତି ଏଭଳି ସଂଘର୍ଷର କାହାଣୀ। ରାସ୍ତାଘାଟ ଓ ଗମନାଗମନ ସେମାନଙ୍କ ନିକଟରେ ଅପହଞ୍ଚ ହୋଇପଡ଼ିଛି।
ଚାଉଳ ନେଉଛୁ, ଅଧା ନେଉଛୁ, ଅଧା କିଏ ଖସି ପଡ଼ୁଛି, କିଏ ନଈ ବୋହି ନେଇଯାଉଛି। ଆଉ ମଣିଷଟେ ପଡ଼ିଲେ ସେ ଯେଉଁ ସେଇ ମରା ଲେଖା ବୋହିକିନା 3 ଜଣ 4 ଜଣ ହେଇକିନା ନେଉଛୁ ଆଣୁଛୁ। ଯେଉଁ ରାସ୍ତା ନାହିଁ କି ଘାଟ ନାହିଁ କି ବାଟ ନାହିଁ, କିଛି ଆମ ନାହିଁ କିଛି, ଆଉ ସରକାର ବୁଝୁନାହିଁ।
ପ୍ରେସିଡେଣ୍ଟ ଆଣିଲା ବେଳକୁ ବୋହିକିରି ଖଟରେ ବୋହିକିରି ଆଣୁଛୁ। ଜ୍ୱର ମୁଣ୍ଡ ସେଭଳିଆ ବୋହିକିରି ଆଣୁଛୁ। ଯେଉଁ କଷ୍ଟରେ ଚାଉଳ ନେଉଛୁ ତ ଦେଖୁଛୁ ଆଜ୍ଞା, କେଉଁ ଅସୁବିଧାରେ। ସରକାର ଯେତେ ଜଣ ଆଜି ପୁଲିଆ ହେବ, କାଲି ପୁଲିଆ ହେବ, କେବେ ଆଜ୍ଞା ପୁଲିଆ ହେଉନି। ଖାଲି ଠକି ଦେଇକିରି ଭୋଟଟେ ନେଇଯାଉଛନ୍ତି, ରାଜା ହେଉଛନ୍ତି। ଆମକୁ ଏଇ ସୁବିଧାରେ ପକେଇ ଦେଇଛନ୍ତି।
ଜ୍ୱର ମୁଣ୍ଡ ହେଲେ, ଯେଉଁ କୌଣସି ଡେଲିଭରି ପେସେଣ୍ଟ ହେଲେ ଖଟିଆରେ ବୋହିଲୁ। ଆଉ ଏମିତି ଚାଉଳ ଗଣ୍ଡେ ନେବା ପାଇଁ ପଞ୍ଚାୟତରୁ ସେମିତି ହଇରାଣ ହେଉଛୁ। ନଦୀ ନାଳ ବଢ଼ିଲେ ଆମେ ଭୋକିଲା ରହୁଛୁ, କୋଉଣା କୁଆଡ଼େ ବି ଆମେ ଯାଇପାରୁନୁ। ଆଜି ପୁଲିଆଟେ ହେବ, କାଲି ପୁଲିଆଟେ ହେବ, ବହୁତ ଚେଷ୍ଟା କରୁଛନ୍ତି, କହୁଛନ୍ତି, ହେଲେ ଶୁଣୁଛୁ, ହେଲେ ପୁଲିଆ ବି କେବେ ବି ହେଇପାରୁନାହିଁ।
ପଞ୍ଚାୟତର ବଡ଼ଖମଣ ଗାଁକୁ ବାଟ ଓଗାଳିଛି ଏହି ସମାକୋଇ ନଦୀ। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଦିନରେ ଗାଁକୁ ପାଦଚଲା ରାସ୍ତାରେ କାମ ଚଳାଇଥାନ୍ତି ଲୋକେ, କିନ୍ତୁ ଏହି ବର୍ଷା ୪ ମାସ ଗାଁ ଚାରିପଟେ ସେମାନଙ୍କୁ ଜଳବନ୍ଦୀ ଅବସ୍ଥାରେ ରହିବାକୁ ପଡୁଛି। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ନେବା କାଠିକର ପାଠ। ରୋଗୀଙ୍କୁ ଖଟିଆରେ ବୋହି ନଦୀ ପାର କରାଇଥାନ୍ତି ଗ୍ରାମବାସୀ। ନଦୀର ଜଳସ୍ତର ବୃଦ୍ଧି ହେଲେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଭଗବାନଙ୍କ ଭରସା।
ନଦୀ ନାଳରେ ଆମେ ପାର ହେଇପାରୁନେ, କିଛି ନାହିଁ। ଆଉଛୁ ଆମର ବଳ କହୁଛେ ଧରିକି ଯାଉଛୁ ଚାଉଳ ଗଣ୍ଡେ, ବୁଢ଼ା ବୁଢ଼ୀ ଯେ ଆସୁଛୁ ଚାଉଳ ନାଗି। ଆଉ ନଦୀ ନାଳ କହୁଛନ୍ତି ବାନ୍ଧିଦେବୁ, ପୁଲିଆ ହବ, ପୁଲିଆ ହବ, ଆଉ ଆଜ୍ଞା କିଛି ନାହିଁ। ଏ ଗାଁକୁ କହିଲେ ହେଟା କି ଗାଁ ଯେ ପୁଲିଆ ହବ, ଏମିତି ଆଜ୍ଞା କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ସ୍ବାଧିନତାର ୭୭ ବର୍ଷ ବିତିଗଲା ପରେ ବି ଏଇ ତାଳପଦା ପଞ୍ଚାୟତର ବଡ଼ଖମଣ ଗ୍ରାମଟି ଅବହେଳିତ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ସେମାନେ ସ୍ୱାଧୀନତା ପାଇଛନ୍ତି ବୋଲି ମୁଁ ଆଶା କରୁନାହିଁ। ତାଙ୍କ ପାଇଁ ରାସ୍ତା ଖଣ୍ଡିଏ ନାହିଁ ଯିବା ଆସିବା ପାଇଁ, ଯେଉଁଠିକି ଆଜିର ଦିନରେ ଶିକ୍ଷା ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ବିଶେଷ କରି ଏଇ ଯେଉଁ ସରକାରଙ୍କର ଯେଉଁ ଦାନା ଦେଉଛନ୍ତି, ଯେଉଁ ଯୋଜନା ଦେଇଛନ୍ତି, ରାସନ ଯୋଜନା, ରାସନ ଚାଉଳ ଗଣ୍ଡେ ପାଇବା ପାଇଁ ସେଇ ଯେଉଁ ଜୀବନ ସହିତ ସଂଘର୍ଷ କରି ନଦୀରେ କେତେବେଳେ ତାଙ୍କୁ ଭସେଇ ନେଉଛି।
ରାସ୍ତାଘାଟର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବଡ଼ଖମଣ ଗାଁର ଲୋକେ ସ୍ୱାଧୀନତାର ସ୍ୱାଦ କ'ଣ ଚାଖି ପାରିନାହାନ୍ତି। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ, ଯାହାକି ଏହି ଦୃଶ୍ୟ ବର୍ଣ୍ଣନା କରୁଛି। କେତେ ସରକାର ଗଲେଣି, କେତେ ପ୍ରତିଶ୍ରୁତି ଏମାନେ ଦେଖି ସାରିଲେଣି, କିନ୍ତୁ ଲୋକଙ୍କ ମୌଳିକ ସମସ୍ୟା ଦୂର ହେବାର ନାଁ ଧରୁନି। ବଡ଼ଖମଣ ଗ୍ରାମବାସୀ ଯାତାୟାତ ସମସ୍ୟାରେ ଯୁଝି ହେଉଥିବା ବେଳେ କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ କେବେ ସମାକୋଇ ନଦୀ ଉପରେ ପୋଲ ନିର୍ମାଣ ହେଉଛି, ତାହା ଉପରେ ରହିଛି ନଜର। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।